ଭୁବନେଶ୍ୱର ସ୍ଥିତ ସୂରିଆଂଶୁ ହୋଟେଲରେ ଓଡ଼ିଶା ଉତ୍କର୍ଷ ସ୍ୱାଭିମାନ ଓଡ଼ିଆ ସମ୍ମାନ 2026ରେ ଅନୁଗୁଳର ଯୁବ ସମାଜସେବୀ ମହିମା ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମହିମା ଜେନା ହେଉଛନ୍ତି ଅନୁଗୁଳ ଜିଲ୍ଲାର ଯୁବ ସମାଜସେବୀ ତଥା ବିଶିଷ୍ଟ ସମାଜସେବୀ ବିପ୍ଳବ ଜେନାଙ୍କ ସୁପୁତ୍ର ଓ ପୂର୍ବତନ ବିଧାୟକ ସ୍ୱର୍ଗତ ରମେଶ ଜେନାଙ୍କ ନାତି। ସମାଜସେବା କ୍ଷେତ୍ରରେ ଜେନା ପରିବାରର ଯେଉଁଭଳି ଭାବେ ଅବଦାନ ରହିଛି, ତାହା ବୁଦ୍ଧିଜୀବୀମାନଙ୍କ ଗହଣରେ ଆଲୋଚନା ଓ ପ୍ରଶଂସାର ପାତ୍ର ରୂପେ ପରିଣତ ହୋଇଛି। ଏହି ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରା, ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ପୂର୍ବତନ ବିଧାୟକ ଭୁବନେଶ୍ୱର ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଓ ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ତାରିଣୀ ପ୍ରସାଦ ମହାନ୍ତି ପ୍ରମୁଖ ବହୁ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।